ସିବିଏସ୍ଇ ପରୀକ୍ଷାରେ 99.4% ନମ୍ବର ରଖି ଚର୍ଚ୍ଚାରେ ବାରିପଦା ଝିଅ। ବାରିପଦାର ପ୍ରିୟା ପାଲବାବୁ ସର୍ବଭାରତୀୟ ସ୍ତରରେ ସିବିଏସ୍ଇ ବାଣିଜ୍ୟ ବିଭାଗରେ 99.4% ନମ୍ବର ରଖି ଟପ୍ପର ହୋଇଛନ୍ତି। ବାରିପଦା ମୁନିଶିବନ୍ଧ ଅଞ୍ଚଳର ଅଜିତ କୁମାର ପାଲବାବୁଙ୍କର ଝିଅ ହେଉଛନ୍ତି ପ୍ରିୟା। ଝାଡ଼ଖଣ୍ଡର ବୋକାରୋ ଷ୍ଟିଲ୍ ସିଟି ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରୁ ନିଜର ଦ୍ୱାଦଶ ଶ୍ରେଣୀ ଶିକ୍ଷା ସମାପ୍ତ କରିଛନ୍ତି। ନିଜର ପ୍ରସ୍ତୁତି ଶୈଳୀ ନେଇ ପ୍ରିୟା କୁହନ୍ତି ଯେ ସେ ଦୈନିକ ପ୍ରାୟ 6ରୁ 8 ଘଣ୍ଟା ପାଠ ପଢୁଥିଲେ ଏବଂ ପରୀକ୍ଷାରେ ପ୍ରାୟ ଏକ ମାସ ପୂର୍ବରୁ ସମସ୍ତ ସୋସିଆଲ ମିଡିଆ ଆପ୍ଲିକେସନ ଅନଇନଷ୍ଟଲ କରିଦେଇଥିଲେ ବୋଲି ପ୍ରିୟା କୁହନ୍ତି। ଏହି ଅଭୂତପୂର୍ବ ସଫଳତା ପାଇଁ ବାରିପଦା ସହର ତଥା ବିଭିନ୍ନ ମହଲରୁ ପ୍ରିୟାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏନେଇ ପ୍ରିୟା ଏବଂ ତାଙ୍କର ବାପା ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି।
ବାରିପଦାର ଗୋଟେ ଝିଅ ଏବେ ସର୍ବଭାରତୀୟ ସ୍ତରରେ ନାଁ କମେଇଛି, ସମସ୍ତଙ୍କର ପ୍ରିୟର ପାତ୍ର ସାଜିଛି। ନାଁ ହେଉଛି ପ୍ରିୟା ପାଲବାବୁ। ପ୍ରିୟା ପାଲବାବୁ ସିବିଏସ୍ଇର ଯେଉଁ ପରୀକ୍ଷା ହେଇଥିଲା ବାଣିଜ୍ୟରେ 99.4 ନମ୍ବର ରଖିକି ଏବେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଛନ୍ତି। ପ୍ରତିକ୍ରିୟା ନେଇଯିବା। ଆମ ସହିତ ସେଇ ସୁନା ଝିଅ ଅଛନ୍ତି, ବାରିପଦାର ସୁନା ଝିଅ, ସମଗ୍ର ଜିଲ୍ଲାରେ ଏବେ ପ୍ରିୟ ପାତ୍ର ପାଲଟିଛନ୍ତି। ନାଁ ଯେମିତି ସେମିତି କାମ ମଧ୍ୟ କଲ। କେତେ ନମ୍ବର ରହିଲା, ପରୀକ୍ଷା କ'ଣ ଦେଇଥିଲ, ମତେ ଟିକେ ଆଗେ ସେ ସମ୍ପର୍କରେ କୁହ।
ମୁଁ କମର୍ସ ୱିଥ୍ ମ୍ୟାଥ୍ସରେ ଥିଲି। ମୋ 500 to 497 ଆସିଲା। ଆକାଉଣ୍ଟସରେ 100, ବିଏସ୍ଟିରେ 100, ଇକୋନୋମିକ୍ସରେ 99, ଇଂଲିଶରେ 98 ଆଉ ଫାଇନ୍ ଆର୍ଟ୍ସରେ ମୋ 100। ତ ଟୋଟାଲ୍ 99.4%।
ମାତ୍ର ଆଉ କେତେ ନମ୍ବର କମିଥିଲେ, ଆଉ କେତେ ନମ୍ବର ହେଇଥିଲେ ପୁରା ଟୋଟାଲ 100% ହେଇଯାନ୍ତା?
ଆଉ 3 ମାର୍କସ୍ ଯଦି ବଢ଼ିଥାନ୍ତା, ତାହେଲେ ମୋ କମ୍ପ୍ଲିଟ୍ 500 ହେଇଯାଇଥାନ୍ତା।
ଆଚ୍ଛା, ଏତେ ସକ୍ସେସ୍, ଏ ସକ୍ସେସ୍ କେମିତି ହେଲା? କେତେ ପରିଶ୍ରମ କରୁଥିଲ, ମତେ ଟିକେ କୁହନ୍ତୁ।
ଏଇ ସକ୍ସେସ୍ ପାଇଁ ମୁଁ କନସିଷ୍ଟେଣ୍ଟଲି ପାଠ ପଢ଼ୁଥିଲି ଡେଲି। ମୋ ରୁଟିନ୍ ଥିଲା କି ମୁଁ ସକାଳୁ ଉଠିବି, ସ୍କୁଲ ଯିବି, ସ୍କୁଲରୁ ଆସି ସାରିକରି ମୋ ଫୋକସ୍ ଟାଇମ୍ ଆସୁଥିଲା, ମୁଁ ସେତିକିରେ ପୁରା ଫୁଲି ପଢ଼ୁଥାଏ। ଆଉ ଯେତେ ଟାଇମ୍ ପଢ଼ୁଥାଏ, ମୁଁ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁର ନୋଟିଫିକେସନ୍ ମୋର ବନ୍ଦ ଥାଏ, ଯେଟାରେ ମୁଁ ଡିଷ୍ଟ୍ରାକ୍ଟ ହେଉନଥାଏ ଆଉ ମୋ କମ୍ ଟାଇମ୍ରେ ବହୁତ ଜିନିଷ କଭର ହେଉଥାଏ।
ବାପାଙ୍କର କୋଉ କଥା ତମକୁ ଏତେ ଇନ୍ସପାୟାର କରିଛି?
ବାପାଙ୍କୁ ଯେତେ କଷ୍ଟ ହେଲେ ବି ସେ ତାଙ୍କ ଫ୍ୟାମିଲି ପାଇଁ କାମ କରି ହିଁ ଯାଆନ୍ତି, କରି ଚାଲୁଛନ୍ତି। ତ ମୋତେ ତାଙ୍କର ସେ ହାର୍ଡୱାର୍କ ଦେଖିକରି ମୋତେ ଡିଟର୍ମିନେସନ୍ ଆସିଲା କି ନା, ମୋତେ ମୋ ବାପାଙ୍କ ପାଇଁ ତ କିଛି କରିବାର ହିଁ ଅଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋତେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହେବାର ଅଛି।
ସୁନ୍ଦର କଥା। ପୁରା ପରିବାର ଆଜି ଖୁସିରେ ଖୁସି ଅଛନ୍ତି ଯେତେବେଳେ ଗୋଟେ ପରିବାରକୁ ଏତେ ଭଲ ଖବର ଆସିଛି। ବାପାଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, ଝିଅ ଆଜି ସର୍ବଭାରତୀୟ ସ୍ତରରେ ନାଁ କମେଇଛି?
ମୁଁ ବହୁତ ଖୁସି, କିନ୍ତୁ ଝିଅ ତାର ନିଜର ଇଏରେ କରିଛି। ଆମେ ତାକୁ ମାନେ କୌଣସି ପ୍ରେସର ତାକୁ ଆଜି ପର୍ଯ୍ୟନ୍ତ ଦେଇନି, ତୁ ପାଠ ପଢ଼ ବା ନ ପଢ଼, କିଛି ଟୋଟାଲ ନାହିଁ। କିନ୍ତୁ ତାର ସବୁ ଯେଉଁ ପାଠ ପଢ଼ିବାର ସିଷ୍ଟମ୍ ଦେଖି ଆମେ ଟୋଟାଲ ଆଜ୍ଞା କିଛି କରିନୁ ତାଙ୍କୁ। ମାନେ ପାଠ ପଢ଼ିବା ସେ ତ ଟୋଟାଲ ଆମ ସେଇ ରୋଟିନ୍ ହିସାବରେ ପାଠ ପଢ଼ିଲା, ତାକୁ ଅଧିକା କାହିଁକି ପ୍ରେସର ଦେବା? ତେଣୁ ସେ ନିଜ ଇଚ୍ଛା ହିସାବରେ ସେ ପାଠ ପଢ଼ିକି ଆଜି ଏଇ ରେଜଲ୍ଟ ପହଞ୍ଚିଛି। ତେଣୁ ମୁଁ ବହୁତ ଖୁସି ଅଛି।
ମା କ'ଣ କହିବେ ଆଜ୍ଞା, ଝିଅ ଗୋଟେ ଆଜି ସର୍ବଭାରତୀୟ ସ୍ତରରେ ନାଁ କମେଇଛି?
ବହୁତ ଖୁସି ତା ପାଇଁ, ଆଉ ବହୁତ ଖୁସି ଅଛି ଆଉ ମୁଁ ତା ପାଇଁ ଗର୍ବିତ ବି। ତ ଛୋଟବେଳୁ ସେ ବହୁତ ଭଲ ପାଠ ପଢୁଥିଲା, ସେଥିପାଇଁ ମୁଁ ଥିଲା ମୋର ଚ୍ୟାଲେଞ୍ଜିଂ କି ସେ ଭଲ କରିକି ଦେଖେଇବ କେବେ ଦିନେ ନା ଦିନେ।
ପୁରା ଫ୍ୟାମିଲି ଭିତରେ ଆଜି
ଖୁସିରେ ପୁରା ଫ୍ୟାମିଲି, ୟେସ୍, ସବୁଆଡ଼େ ବହୁତ ଆଡ଼ୁ ମାନେ ଏତେ କଂଗ୍ରାଚୁଲେସନ ଦଉଛନ୍ତି କି ମାନେ ଆମେ ଖୁସି ହେଇଯାଉଛୁ ଆଉ କ'ଣ।
ଆପଣମାନେ ଶୁଣୁଥିଲେ ପ୍ରିୟା ପାଲବାବୁଙ୍କର ପ୍ରତିକ୍ରିୟା। ଗୋଟେ କଥା, ଆଜି ସର୍ବଭାରତୀୟ ସ୍ତରରେ ଯେତେବେଳେ ସେ ସକ୍ସେସ୍ ହେଇଛନ୍ତି, ଅନେକ ଭାରତୀୟ ସ୍ତରରେ ଗଣମାଧ୍ୟମ ମଧ୍ୟ ପ୍ରିୟାଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ଆଜି ସମଗ୍ର ଦେଶରେ ପ୍ରିୟା ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୟୂରଭଞ୍ଜର ପ୍ରିୟା ଆଜି ମୟୂରଭଞ୍ଜର ମଧ୍ୟ ପ୍ରିୟ ପାତ୍ର ହୋଇଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।